ହେଲା କାଳ, ଖେଳୁ ଖେଳୁ ଚାଲିଗଲା ଭାଇ ଭଉଣୀଙ୍କ ଜୀବନ। କାଠ ବାକ୍ସରେ ସତେ ଯେମିତି ଜଗି ବସିଥିଲା ଯମ। ଅଣନିଶ୍ୱାସୀ ହୋଇ ଚାଲିଗଲା କୁନି କୁନି ଭାଇ ଭଉଣୀଙ୍କ ଜୀବନ। ସବୁଦିନ ପରି ସେଦିନ ଖାଇସାରି ଭାଇ ଭଉଣୀ ଦୁହେଁ ସାଙ୍ଗ ହୋଇ ଖେଳିବା ପାଇଁ ଆସିଥିଲେ। ଆଉ ସେଇ ଖେଳ ତାଙ୍କ ପାଇଁ ଯମ ସାଜି ଯେମିତି ବାଟ ଜଗି ବସିଥିଲା। ଖେଳୁ ଖେଳୁ ଚାଲିଗଲା ଭାଇ ଭଉଣୀଙ୍କ ଜୀବନ। ଖେଳରେ ଖେଳରେ ଦୁହେଁ କଥା ହୋଇ କାଠ ବାକ୍ସ ଭିତରେ ପଶିଗଲେ। କାଠ ବାକ୍ସର ଅନ୍ଧକାର ଭିତରେ ଦୁହେଁ ବହୁତ ଡରି ଯାଇଥିଲେ। ବାହାରକୁ ବାହାରିବା ପାଇଁ ବିକଳ ଚିତ୍କାର କରୁଥିଲେ। ହେଲେ ସେ ଗୋଦାମ ଘରର କାଳ କୋଠରୀ ଭିତରେ ଦୁହିଁଙ୍କର ଚିତ୍କାର କାହାକୁ ବି ଶୁଭିନଥିଲା। ଦୁହେଁ ବାହାରକୁ ଆସିବା ପାଇଁ ବହୁତ ଚେଷ୍ଟା କରିଥିଲେ, ହେଲେ ତାଙ୍କର ସବୁ ଚେଷ୍ଟା ବିଫଳ ହୋଇଗଲା। ଆଉ ଅଣନିଶ୍ୱାସୀ ହୋଇ ଚାଲିଗଲା ଭାଇ ଭଉଣୀଙ୍କ ଜୀବନ। ଦିଲ୍ଲୀ ଜଗାଭାଇ ଏକ୍ସଟେନସନ ଅଞ୍ଚଳରେ ଘଟିଛି ଏଭଳି ଦୁଃଖଦ ଘଟଣା। ସୂଚନା ଅନୁସାରେ ମୃତକ ହେଉଛନ୍ତି 8 ବର୍ଷର ନୀରଜ ଓ 6 ବର୍ଷର ଆରତୀ। ନିଜ ବାପା ମାଙ୍କ ସହ ଖାଇସାରିବା ପରେ ଖେଳିବାକୁ ବାହାରି ଯାଇଥିଲେ। ଦୁଇ ଭାଇ ଭଉଣୀ ଖେଳୁ ଖେଳୁ କାଠ ବାକ୍ସ ଭିତରେ ପଶି ଯାଇଥିଲେ। ସେଥିରୁ ଆଉ ବାହାରି ପାରିନଥିଲେ। ଦୁଇ ଶିଶୁଙ୍କ ବାପା ବଲବୀର ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି। କିଛି ସମୟ ପରେ ଛୁଆଙ୍କୁ ଦେଖିବାକୁ ନ ପାଇବାରୁ ବଲବୀର ଓ ତାଙ୍କ ସ୍ତ୍ରୀ ଖୋଜିବା ଆରମ୍ଭ କରିଥିଲେ। ଆଖପାଖ ଖୋଜିବା ପରେ ଭାଇ ଭଉଣୀ କେଉଁଠାରେ ବି ମିଳିନଥିଲେ। ଶେଷରେ ଏକ ଗୋଦାମ ଘରୁ ଉଭୟଙ୍କୁ ପାଇଥିଲେ ବଲବୀର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଶିଶୁଙ୍କୁ ଉଦ୍ଧାର କରିଥିଲା। ତେବେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛି। ଠିକ୍ ସେହିପରି 26 ଏପ୍ରିଲ ମଧ୍ୟପ୍ରଦେଶ ଭିଣ୍ଡିରେ ଏମିତି ଏକ ଘଟଣା ସାମ୍ନାକୁ ଆସିଥିଲା। 5 ବର୍ଷର ପୁଅ ଶବ ପଡ଼ୋଶୀଙ୍କ ଘରେ ପଡ଼ିଥିବା କୁଲରୁ ମିଳିଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ହତ୍ୟା ମାମଲାରେ ପୋଲିସ 4 ଜଣ ଲୋକଙ୍କ ବିରୋଧରେ ଏଫଆଇଆର ଦାୟର କରି 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ପିଲାଟି ଟ୍ୟୁସନ ପଢ଼ିବାକୁ ଯାଇଥିଲା, ଏହାପରେ ଘରକୁ ଆଉ ଫେରିନଥିଲା। ତେବେ ସବୁ ବାପା ମାମାନଙ୍କୁ ଏତିକି ଅନୁରୋଧ, ନିଜର ପିଲା ଉପରେ ଧ୍ୟାନ ଦିଅନ୍ତୁ, ନିଜର ପିଲାର ଯତ୍ନ ନିଅନ୍ତୁ। ଏଭଳି ଭାବରେ ଆଖି ସାମ୍ନାରୁ କେଉଁଆଡ଼େ ବି ଯିବାକୁ ଦିଅନ୍ତୁ ନାହିଁ, ନହେଲେ ଯାହାର ପରିଣାମ ଏପରି କରୁଣ ଓ ହୃଦୟ ବିଦାରକ ହୋଇପାରେ। Bureau report, Odisha Bhaskar.